ପଦ୍ମପୁରକୁ ନେଇ ଛକା ପଞ୍ଝା। ଧାମନଗର ପରାଜୟ ପରେ ପଦ୍ମପୁରକୁ ନେଇ ବିଜେଡି ଛାନିଆ। ପଦ୍ମପୁର ସ୍ଥିର କରିବ 24ରେ ବିଜେଡିର ଭବିଷ୍ୟତ। ଧାମନଗର ଉପନିର୍ବାଚନରେ ବିଜେଡିର ପରାଜୟ ପରେ ଏବେ ରାଜ୍ୟରେ ଗଢ଼ା ହେବ କି ନୂଆ ସରକାର, ତାକୁ ନେଇ ରାଜନୈତିକ ମହଲରେ ଛକାପଞ୍ଝା ଜାରି ରହିଛି। ଉପନିର୍ବାଚନରେ ବିଜେପିର ବାଜିମାର ପରେ ଏବେ 24 ନିର୍ବାଚନରେ ଦଳ ସରକାର ଗଢ଼ିବ ବୋଲି ଆଶାବାଦୀ। ତେବେ ବିଜେଡି ପାଇଁ ବୁମେରାଙ୍ଗ ହେଲା କି ରାଜୁ ଦାସଙ୍କର ବିଦ୍ରୋହ? ମାଙ୍କୁ ସମ୍ମାନ ନାଁରେ ବିଜେଡି ସୁପ୍ରିମୋ ଖେଳିଥିଲେ ମହିଳା କାର୍ଡ। ହେଲେ ରାଜୁଙ୍କ ପାଇଁ ପଲଟିଗଲା କି ବିଜେଡିର ଆକଳନ? ଏସ୍ଏଚଜି ମହିଳାଙ୍କ ଟଙ୍କା ବଣ୍ଟା ଅଭିଯୋଗ ବି ମହଙ୍ଗା ପଡ଼ିଥିବା ଚର୍ଚ୍ଚା ହେଉଛି। ବିଜେଡିରେ ବହୁ ପୁରୁଖା ନେତା ଥିବାବେଳେ ଯୁବ ଚେହେରାଙ୍କୁ ଦଳ ବେଶୀ ପ୍ରାଧାନ୍ୟ ଦେଉଥିଲା। ଧାମନଗରରେ ଟିକେଟ ବଣ୍ଟା ବେଳେ ବି ପୁରୁଖା ନେତାଙ୍କ ମତ ନ ନେଇଥିବା ବେଳେ ଯୁବ ନେତାଙ୍କ ପରାମର୍ଶ ଦଳ ଅବନ୍ତୀ ଦାସଙ୍କୁ ଟିକେଟ ଦେଇଥିଲା। ଟିକେଟ ବଣ୍ଟା ବେଳେ ବି ପୁରୁଖା ନେତାଙ୍କ ମତ ନ ନେଇଥିବା ବେଳେ ଯୁବ ନେତାଙ୍କ ପରାମର୍ଶରେ ଦଳ ଅବନ୍ତୀ ଦାସଙ୍କୁ ଟିକେଟ ଦେଇଥିଲା। ଯାଜପୁରରେ ମାଳ ମାଳ ନେତା ବି ଭଦ୍ରକରେ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଭଦ୍ରକବାସୀ ପସନ୍ଦ କରୁନଥିବା କୁହାଯାଇଛି। ତେବେ ଆଗକୁ ପଦ୍ମପୁର ଉପନିର୍ବାଚନ ଥିବାବେଳେ ଦଳ ବଳ କୌଶଳ ଲଗାଇଦେବେ ତିନି ପ୍ରମୁଖ ଦଳ। ପଦ୍ମପୁର ଉପନିର୍ବାଚନ ସବୁ ଦଳ ପାଇଁ ଏକ ସେମିଫାଇନାଲ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।